ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ଟିକେ ଏଇଟା ବେଲ୍ ହେଇଗଲାନ ମୋର୍ କାଣା କାମ କବାର୍, ଭାତ ରାନ୍ଧବାରଟା। 8 ବାଜିଗଲାନ, ବାକି ମୁଇଁ ରନ୍ଧାବଢ଼ା କିଛି ବି ନା କରବାର୍ ଥିଲି, ନାସ୍ତା ବନଉଥିଲି। ଆଉ କାଣା ନାସ୍ତା ବନେଇଛେଁ ଆଜିରଟା ଦେଖୁନ୍। ସିମେଇର ଉପମା ଏଇଟା ବନେଇ ଦେଇଛେ। ଆଉ ଗୁରସ୍ ଥିଲେ ତ ସିମେଇ ଗୁରସ୍ ଦେଇକରି ମୁଇଁ ବନାସି, ବାକି ଗୁରସ୍ ଇନୁ ନାଇଁ ମିଲବାର୍ ଯେହେତୁ ମୁଇଁ ସିମେଇର ଉପମା କରିଦେସି ବୋଲିକରି ଭାବଲି। ଆଉ 8 ବାଜିଗଲାନ, ଆଉ ଗୋଡ଼ ହାତ ଏତ୍କି ଦରଦ କରୁଛେ, କାଣା କହେଲେ ଅଛେ। ଆଉ ଆଜକା କାଣା ଯେ କିନି ବହୁତ ବେଲ୍ ହେଇଗଲାନ, 4:30 ବଜେରୁ ଉଠିଛେଁ, ବାକି ବେଲ୍ ହେଇଯାଉଛେ। କପଡ଼ା ଲତା ଇନୁ ଗୁଟେ ବେଗ୍ ରଖିଥିଲି ମୁଇଁ, ତ ଯୁଡ଼େ ବେଗ୍ ଅଛେ, ଆଉ ଗୁଟେ ବେଗ୍ ରଖିଥିଲି। ତ ସେ ବେଗ୍ରେ କିନି ପୁରା ଚାଟି କେତନି କେତେ। ଆଉ କାଣା ହେଲା କି ନୂଆ ବ୍ଲାଉଜ୍ ମୁଇଁ ଦୁଇଟା ଅର୍ଡ଼ର କରିଥିଲି, ତ ସେ ଗୁଟେ ବ୍ଲାଉଜ୍ ପୁରା ନୂଆ ହେଇକରି ଥୁଆ ହେଇଛି, ତ ସେ ନୂଆ ବ୍ଲାଉଜ୍ର ସେଣ୍ଟକେ ବାଗି ଲାଗୁଛେ। ତ ସେତିକେ ପଲେଇ ଯାଇଛନ୍ ପୁରା ବହୁତେ ଚାଟି ସେଥିରୁ, ତାପରେ ସବୁ ଆଡ଼କେ ହେଇଯାଇଛନ୍। ତ ସେଟାକେ ସବୁ ନେଇକରି ଉପରେ ମୁଇଁ ଶୁଖେଇ ଦେଇଛେଁ, ସେଥିରେ ଲାଗିଗଲା 15-20 ମିନିଟ୍। ତ ଏନ୍ତା ହେଇକରି ଆଜିର ବେଲ୍ଟା ପଲେଇ ଗଲାନ। ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜ୍ଞାକୁ ଡାକୁଛେଁ ଖାଇବାର୍ ଲାଗି, ଏଇଟା କାଢ଼ି ଦେଇଛେଁ, ଆଉ ବାକି ଇହାଦେ ଆସୁଛନ୍ ଦେଖୁନ୍। ଆଜ୍ଞା ଆଏବାର୍କେ ବେଲ୍ କରୁଛନ୍। ତ ଦିଶା ଏଇଟା ସିଆଡ଼େ ଧରିକରି ଖାଉଛେ ସେ ଗୁଲି ଗୁଲି କରି। ମୁଇଁ ବି ଟିକେ ନ ଜଷ୍ଟ ଖାଏମି, ମୁଇଁ ବେଶୀ ନାଇଁ ଖାଏ। ହେ ତ ହେ ମଇଦା ଜିନିଷ୍ ଏଇଟା କାଣା ନାଇଁ ସେ ସିମେଇ ବି ତ ମଇଦାରେ ହିଁ ବନା ହେସି। ତ ନାଇଁ ଖାଇବାର୍ କଥା, ବାକି ଖେଇ ଦଉଛେଁ ଇଆଡ଼ୁ ସିଆଡ଼ୁ ଟିକେ ଟିକେ। ନାଇଁ ତ ବିଲକୁଲ ଶୁଖବାର୍ ବାଗିର୍ ଲାଗଲାନ, ବାକି ଚଲବା ଏତ୍କିରି ବି ମୁଇଁ ଠିକ୍ ଅଛେଁ ରେ ବୁଆ, ଆଉ ନାଇଁ ଶୁଖେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ରନ୍ଧା ବଢ଼ା କରି କୁରା ସବୁ ସାରିଦେଲି, ଆଉ ଇଟା ପୁରା ସିଧା କିନି ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କଲି। 3, 3:30 ଉପରେ ହେଇଥିଲା, ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ। ଆଉ ଇଟା କପଡ଼ା ତା ଯେନ୍ ଉପରେ ସବୁ ଶୁଖେଇଛେଁ ବୋଲିକରି କହେଲି, ସବୁ କପଡ଼ା ତା ଇଟା ଆନିକରି ଫିର୍ ମୁଇଁ ଭରା ଭରି କରିଦଉଛେଁ। ଦିଶାକେ ଆନିଛନ୍ ଆଜ୍ଞା। ଆଉ କିନି ମୁଇଁ ନାଇଁ ଭାବିଥାଇ ଯେ କିନି ଏନ୍ତା ଦିନ ଗୁଟେ ମୋର୍ ଲାଗି ଆସ୍ବା, ଏନ୍ତା ସକାଲଟେ ପାଏବା ବୋଲିକି ନାଇଁ ଭାବିଥାଇ। ବେଲେ ଯେତେ ସେ ଜିନିଷଟା ଡେରି ହଉଥିଲା କିନି ମୁଇଁ ନାଇଁ ଭାବିଥାଇ ଯେ ଏତେ ଜଲ୍ଦି କିନି, ବେଲେ ବହୁତ ଦିନୁ ହେବାର୍ କଥା, ବାକି କାଣା କି ଇହାଦେ ଯେନ୍ତା ସିଚୁଏସନ୍ ଥିଲା ଯେ କିନି ଏତ୍କି ଜଲ୍ଦି ହେଇଯିବା ବୋଲିକରି ମୁଇଁ ନାଇଁ ଭାବିଥାଇ। ବେଲେ ଇ ଆଜିର ଦିନରେ ହେବା ବୋଲିକରି ମୁଇଁ ନାଇଁ ଭାବିଥାଇ। ତ ଯେନ୍ତା ଡେଲି ରୁଟିନ୍ ଚାଲିଥିଲା ହେନ୍ତା ଚାଲିଥିଲା। ଆଜି ବି ଟିକେ ଆଶା ରଖିଥିଲୁ ଆଉ ଟିକେ ଆଶା ବି ନାଇଁ ରଖିଥାଇ। କାଏଁ ଲାଗି ସବୁଦିନ ଆଶା କରି କରି ଅଛୁଁ, ବାକି ଆଶାଟା ଫେଲ୍ ହେଇଯାଏସି। ତ ଫେର୍ ଏନ୍ତା କାମ୍ ଚାଲିଥିଲା। ଆଉ କାଣାଟା ଗୁଡ୍ ନ୍ୟୁଜ୍, କାଣା ପୁରା ଏତେ ଦିନ ପରେ ଆମର୍ ସଫଲ ହେଲା ଯେ ଆଗ୍କେ ଆପଣମାନେ ଭିଡ଼ିଓ ଦେଖୁନ୍, ଜାନିପାରବେ। ଆଗ୍କେ ଦେଖୁଥୁନ୍। ତାପରେ ଏଇଟା ଦେଖୁନ୍, ମୁଇଁ କପଡ଼ା ତା ସବୁ ଚଉତା ଚଉତି ସବୁ ସାରିଦେଲି। ଆଉ ଏଇଟା ଫେର୍ ମୁଇଁ କିନି ବେଗ୍ରେ ଭରି ଦଉଛେଁ। ଆଉ କିନି ଆନଲା ନାଇଁ ଆନି, ଗୋଦରେଜ୍ ନାଇଁ ଆନି ବେଲେ କିନି ଇନୁ ପୁରା ବହୁତେ ମତେ ପ୍ରୋବ୍ଲେମ୍ ହଉଛେ କପଡ଼ା ଲତା ରଖବାର୍ କେ, ବହୁତ ବହୁତ ପ୍ରୋବ୍ଲେମ୍ ହଉଛେ। ତ ମୁଇଁ ପ୍ରାୟ ଶାଢ଼ୀ ନାଇଁ ଆନି, କିଛି ନାଇଁ ଆନିନ, ଶାଢ଼ୀ ଦୁଇ ଚାରି ଖଣ୍ଡ ଖାଲି ଏଇଟା ଆନିଛେନ, ଯେନ୍ଟାକି ସବୁଦିନ ଘେଁସରଉଛେଁ। ତ ଏଟାକେ ଘେଁସରେଇ ଘୁସରା କରି ସାରି ଦେସି, ଆଉ ଶାଢ଼ୀ ରଖିକରି ହେଲେ କାଣା କର୍ମି ବୋଲିକରି କିନି ଭାବୁଛେଁ। ଆଉ ହେଥିଲାଗି କିନି ସେଇ ସେଇ ଶାଢ଼ୀ, ସେଇ ସେଇ ଶାଢ଼ୀ ମାନକୁ ପିନ୍ଧି ଦଉଛେଁ। ଆଉ ମାସେ ମାସେ ଯଦି ବି ପିନ୍ଧିଦେଲି ବେଲେ ଶାଢ଼ୀ ମାନେ ବି ବହୁତ ଆରେ ବୁଆ, ଆଉ ଅଲଗେ ଅଲଗେ ଦେମି ବୋଲିକରି ଭାବୁଛେଁ। ଇ ଶାଢ଼ୀ ତ ବେଶୀ ଦିନ ନାଇଁ ଯାଏ ଯେନ୍ଟା ମୁଇଁ ପିନ୍ଧିଛେଁ, ତ ସେଟା ବହୁତ ଜଲ୍ଦି ଖରାପ ହେଇଗଲା ବୋଲୁନ୍ ତ। ତ କାଣା କର୍ମା କହ? ତ ଏଟା ଆଜ୍ଞା ବି ପଲେଇ ଆସ୍ଲେନ ଆଉ ଦିଶା ବି ପଲେଇ ଆସ୍ଲାନ, ଆଉ ଏଟା ଫେର୍ ଭରି ଭୁରା ଦେମି ଫେର୍। ଆଉ ବାକି କାମ୍ ମାନେ କର୍ମି। ଦିଶା ଆନିକରି ଆସିଛେ ତାର୍ ସେ କାଣା କି ପ୍ରୋଗ୍ରେସ୍ ରିପୋର୍ଟ, ଯେନ୍ଟା କି ଆଜି ତାର୍ ରିଜଲ୍ଟ ବେଲେ କାଣା କି ପ୍ରଥମ ଏକକ ପରୀକ୍ଷା ତାର୍ ଦେଇଥିଲା। ତ ଆଜ୍ଞାକୁ ସେ ଆସିକରି ଏଟା ଫାଷ୍ଟ ଦେଖଉଛେ। ତ ଆମେ ସବୁବେଲେ କିନି ତାର୍ ମାର୍କ ଦେଖବାର୍ ଲାଗି କିନି ପୁରା ବାକି କିଛି କାମ୍ ନାଇଁ କରୁ, ଫାଷ୍ଟ ସେଟା ଦେଖବାରେ ରେଡ଼ି ଥିସୁଁ, କେତେ ମାର୍କ ଆନବା ଆଉ କେତେ କେନ୍ତା କାଣା କେତେ ପରସେଣ୍ଟେଜ୍ ଆନୁଛେ କାଣା ସବୁ ସେଟା ଦେଖବାର୍ ଖାଲି ଆମେ ଥିସୁନ। ଏକ୍ଜାମ୍କେ ଟିକେ ଇମ୍ପୋର୍ଟାଣ୍ଟ ଦେସୁଁ, ଏକ୍ଜାମ୍ କେନ୍ତା ହେଲା କାଣା ହେଲା ବୋଲିକରି। ବାକି ଇଥର ତାର୍ ମାର୍କ ଟିକେ କମିଛେ, ଆଉ ଇଥର ଆଜ୍ଞା ବି ଏତେ ଧ୍ୟାନ ନାଇଁ ଦେଇକି ମୁଇଁ ବି ଏତେ ଧ୍ୟାନ ନାଇଁ ଦେଇ, ଦେମା ଆଗକେ ଧ୍ୟାନ ବୋଲିକରି ଭାବୁଛୁଁ, ଦେଖୁଛୁଁ, କଥାବାର୍ତ୍ତା ଲାଗୁଛୁଁ। ବେଲେ ହେତ୍କିରେ ବି କମ୍ ନାଇଁ ଆନି ମୋର୍ ଛୁଆ, ଭଲ୍ ଆନିଛେ। କିଛି ସବଜେକ୍ଟରେ ପୁରା ଫୁଲ୍ ଫୁଲ୍ ମାର୍କ ଆନିଛେ, କିଛି କିଛି ସବଜେକ୍ଟରେ ମାର୍କେ 2 ମାର୍କା କମ୍ ଆନିଛେ। ଆର୍ କିଛି ସବ୍ ଯେନ୍ଟାକି ଡ୍ରଇଂରେ ବହୁତ କମ୍ ଆନିଛେ, କେତେ 12, 12.5 ମାର୍କାରୁ ସେ ଆନିଛେ 9 ମାର୍କା ଆନିଛେ। ତ ଡ୍ରଇଂରେ ପ୍ରାୟ ସମସ୍ତେ ହେନ୍ତା ଆନସନ୍, 9, 10 ହେନ୍ତା ହିଁ ଆନସନ୍। ଆଉ ଡ୍ରଇଂଟା କାଟବାଟା ଛୁଆମାନଙ୍କର୍ ଲାଗି ବହୁତ ହି କଡ଼ା ଥିସି। ତ ସେ ହେଥିର୍ଲାଗି କମ୍ ଟିକେ ଆନିଛେ। ବେଲେ ଡ୍ରଇଂରେ କମିଗଲା ବେଲେ ସବୁ ଟୋଟାଲ୍ ସିଆଡ଼ୁ ବି କମିଗଲା, ତ ଚଲବା। ତାପରେ ଏଟା ମୁଇଁ ବନେଇ ଦେଇଥିଲି, ସିମେଇ କରି ଦେଇଥିଲି, ଯେନ୍ଟା ଗୁରସ୍ ଟିକେ ଥିଲା, ଅମୁଲ ପାଉଡ଼ର ବେଲେ ମୁଇଁ ଭାବଲି ଯେ ନାଇଁ, ସିମେଇ ଟିକେ କରିଦେସି ବୋଲିକରି, ଆଉ ଏଇଟା ଦେଇ ଦେଇଛେଁ ଦୁଇ ବାବଜିକେ, ମୁଇଁ ତ ନାଇଁ ଖେନ। ତ ଏଇଟା ଦୁଇ ବାବଜି ଖାଉଛନ୍, ଆଉ ଇଆଡ଼େ ମୁଇଁ ବସିକରି ଟିକେ ଫେର୍ ଆପଣମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗୁଛେ, ଆଜ୍ଞା ବି ଏଇଟା କଥାବାର୍ତ୍ତା ଲାଗୁଛନ୍। ଆଗକେ ଚାଲୁନ୍ ଦେଖମା କାଣା ଗୁଡ୍ ନ୍ୟୁଜ୍ ଏ ଯେ।
ଆଉ ଆଜି ବହୁତ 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 ଦିନର ଅପେକ୍ଷାର ଅନ୍ତ ଘଟିଲା। ଆଉ ବହୁତ ବହୁତ ବଢ଼ିଆ ଖୁସି ଖବରଟେ, ଆଜ୍ଞାଙ୍କର ଜଏନିଂ ଲେଟରଟା ଆସିଗଲା। ଇହାଦେ 5 ମିନିଟ୍ ହେଇଛେ ଆସିଛେ। ତ ମୁଇଁ ଭାବିଲି ଆପଣମାନଙ୍କୁ ଖୁସ୍ ଖବରଟା ଦେଇଦେସି, ଯେହେତୁ ମୋର୍ ଦୁଃଖର କଥା ମୁଇଁ ଆପଣମାନଙ୍କୁ ସେୟାର କରୁଥିଲି। ଆମେ ପୁରା କେନ୍ତା ଅଧା ଅଧିଆରେ ରହିଯାଇଥିଲୁ। ତ ସବୁ କଥା କହୁଥିଲି, ଆପଣମାନେ କହୁଥିଲେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବୋଲିକରି କହୁଥିଲେ। ଯେନ୍ମାନେ ଭଲ୍ ଭଲ୍ କମେଣ୍ଟ ମାନେ କରିଛନ୍, ସେମାନଙ୍କୁ ବହୁତ ବହୁତ thank you. ତ ଫାଇନାଲି ଆପଣମାନେ ବି ବହୁତ ଖୁସି ହେଇଥିବେ, ମୁଇଁ ଜାନୁଛେ, ଯେନ୍ମାନେ ମୋତେ ଭଲ୍ ପାଏସନ୍। ତ ଫାଇନାଲି ହେଲା, ଜଏନିଂ ଲେଟରଟା ଆସିଗଲା। ବାକି ଟିକେ କାଣା କି ଦୁରିଆ ହେଲା ଆମକୁ, ବିଜେପୁରନୁ ଯେହେତୁ ଆମେ ରହୁଛୁ କିନି, ଟିକେ ଦୁରିଆ ହେଇଗଲା। ବାକି ଚଲବା, ହେଲା ତ ବଡ଼ ଜିନିଷ୍ ଏ। ପୁରା ଟୋଟାଲ୍ ପୁରା ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା, ଯେନ୍ଟାକି ଏଇଟା ଅଧା ଅଧୁରିଆ ଥିଲେ, ଏଇଟା ପୁରା ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା। ଗୁଟେ ଲାଇଫ୍ ପୁରା ସେଟେଲ୍ ହେଇଗଲା ଆମର୍। ତ ବହୁତ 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 ଖୁସି ଲାଗୁଛେ, ଏତେ ଖୁସି, ଏତେ ଖୁସି, ଖୁସିର ଠିକାଣା ହିଁ ନାଇଁନ। ଲେଟ୍ ହେଲା, ବାକି ହେଲା। ତ ଇଟା ଗୋଟେ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଦେବାର ଥିଲା। ବହୁତ ଖୁସି ଲାଗୁଛେ। ଆଜ୍ଞାକୁ ପଚରାମା ଯୋଉ କେନ୍ତା ଲାଗୁଛେ ଆଜ୍ଞା କହୁଛେ। ତ ଆଜ୍ଞା କନକେ ଯାଇଥିଲି, ବାକି ଆଜ୍ଞା କିନି ଫୋନ୍ରେ ବିଜି ଅଛନ୍ ଆଉ ବହୁତ ଜଣ ତାହାକୁ କଂଗ୍ରାଚୁଲେସନ୍ କରୁଛନ୍ ଆଉ ସେ ସମସ୍ତକେ ଫୋନ୍ ଫାନ୍ କରୁଛନ୍। ମୁଇଁ ବି ଫାଷ୍ଟ ମୋର୍ ବାପାକେ ହିଁ ଫୋନ୍ କଲି ଯେ ବାପା, ହେଇଗଲା ଗୋ ବୋଲିକରି। ମୋର୍ ବାପା ଶୁନିକରି ବହୁତ ଖୁସି ହେଲେ। ଆଉ ବହୁତ ଦିନ ମୋର୍ ବାପା ବି ପଚରୁଥିଲେ, କେତେବେଲେ ହେବା, କେତେବେଲେ ହେବା, ହେଲା କେଁ, ହେଲା କେଁ, ହେଲା କେଁ ବୋଲିକରି। ତ ଫାଇନାଲି ହେଲା ବେଲେ ମୋର୍ ବାପା ବହୁତ ଖୁସି ହେଲେ। ତାପରେ ମୋ ନାନୀକେ କହିଲି, ତାପରେ ଆଜ୍ଞା, ତାପରେ ସବୁ ତାଙ୍କର ଫୋନ୍ ଫୁନା ଚାଲିଛେ। ତ ଆଜ୍ଞା ଫୋନ୍ ଫୁନା କଥା ଲାଗି ସାରୁନ୍, ଟିକେ ଫ୍ରିରେ ରହୁନ୍, ତାପରେ ଫେର୍ ଆପଣମାନଙ୍କୁ ମୁଇଁ କଥା ଲଗାମି ଆଜ୍ଞାଙ୍କର ସାଙ୍ଗେ, ତାକୁ କେନ୍ତା ଲାଗଲା ଯେ ପଚରାମା। ଆଉ ମୁଇଁ ଇହାଦେ ବନାମି ଖାଇବାରଟା। ରୁଟି ନାଇଁ ବନେ, ଆଜ୍ଞା ନାଇଁ ଖାନ୍, କାଏଁ କି ତାକର୍ ଦେହ ଟିକେ ବିଗିଡ଼ିଥିଲା, ଆପଣମାନେ ଜାନିଛନ୍। ତ ଅଟାର ଚକେଲ ବନାମି, ରୁଟି ବି ନାଇଁ କରେ, ଦିଶା ଆମେ ଖାଇମୁ ପଟେ ପଟେ। ତ ପିଆଜ, ଟମାଟର, ଧନିଆ ପତର ଇ ସବୁ ଜିନିଷ୍ ଦେଇକରି ବନେଇଦେମି ବୋଲିକରି ଭାବୁଛେଁ। ବନେଇଦେସି। ଆଜି ମୁଇଁ ପାଉଡ଼ର ଫାଉଡ଼ର କିଛି ବି ନାଇଁ ମାଖି, ତ ମୁହଁ ଟିକେ ତେଲିଆ ତେଲିଆ ଲାଗୁଥିବ ଆପଣମାନଙ୍କୁ, ଚଲବା। ଯାଉଁ, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ମୁଇଁ ଖାନା ପିନା ବନେଇ ଦେସି, ଫେର୍ କଣ୍ଟିନ୍ୟୁ କର୍ମା। ଟିକେ ଖୁସି ଲାଗଲା କି କେନ୍ତା ଲାଗଲା?
ହଁ, ବହୁତ ଖୁସି ଲାଗଲା।
କାଣା ସେ ନାଇଁ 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 ବୋଲଛୁ?
ଖୁସି ଲାଗଲା।
କେନ୍ତା ଲାଗଲା?
ବହୁତ ଖୁସ୍।
ତ କାଣା
ବହୁତ ଖୁସ୍। ବହୁତ ଦିନର ସ୍ୱପ୍ନ ପୁରା ହେଲା।
ବାକି ଇ ପୋଷ୍ଟକେ ଏନ୍ତା ପୋଷ୍ଟ ହେବେ ବୋଲିକରି ମତେ ତମକୁ ଦେଇଥିଲେ କି ନି କହ? ଏ କି ନି କହ? DO ହେବେ ବୋଲିକରି କିନି ହେନ୍ତା ଭାବିକରି ମତେ ମ୍ୟାରେଜ୍ କରବାର୍ ଲାଗି, ମ୍ୟାରେଜ୍ କରାହେଇଥିଲା ମୋର୍, ହେଥିଲାଗି ଦେଇଥିଲି ମୁକୁ।
କିନ୍ତୁ ଆଜ ହେଇଗଲି।
ଆଉ ଦେଖୁନ୍, 12 ବରଷ ହେଇଗଲାନ, 12 ବରଷ।
12 ବରଷ ପରେ ତ ତପସ୍ୟା ପରେ ଇଏ ଟିକେ ଦିଆ ହେଇଛି।
ଇଏ ଟିକେ ବିହା ହେଇଛି।
DO।
ହଁ, DEO ହେଲା, EO ନାଇଁ, DEO, data entry operator ନା। ତ ବହୁତ ଖୁସ୍ ଅଛନ୍ ଆଜ୍ଞା। ଆଉ ତାଙ୍କର ଚାଲିଛେ ଫୋନ୍ ଫାନ୍ କେତେ ନି କେତେ। ମୁଇଁ ସିଆଡ଼େ ମିକ୍ସ କରିକି ରଖିଦେଇଛେଁ, ଦେଖୁଥାଉନ୍।
ଲାଇକ୍।
ଖୋଟା କାଣା ଜିନିଷ ରେ ଏଟା?
ଥିଲ ଏବେ।
Good luck.
ତ ଏଇଟା ଦେଖୁନ୍, ଆମେ ଫଟୋ ନଉଥିଲୁ ଷ୍ଟାଟସ୍ ଦେବାର୍କେ। ବହୁତ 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 ଖୁସି ଲାଗୁଛି। ତ କେତେ ଥର କହିଲି ନା ବହୁତ ଖୁସି ଲାଗୁଛି ବୋଲି?
ବହୁତ ଖୁସ୍, ବହୁତ ଖୁସି ଲାଗଲା।
ବାକି ଆଜ୍ଞା କୋଟା ଟିକେ ଦୁରିଆ ହେଇଗଲା।
କିଛି ନାଇଁ।
ଚଲବା।
ଚଲବା, ନ୍ୟୁ ପୋଷ୍ଟିଂ ନା, କିଛି ଅସୁବିଧା ନାହିଁ।
ଇହାଦେ ଲାଗଲା ଗୋଟେ ସରକାରୀ ଚାକିରି। ଇହାଦେ କମେ କାଣା କମେ ଡିଓ। ସିଆଡ଼େ ମୁଇଁ ମିକ୍ସ କରିକି ରଖିଦେଇଛେଁ, ଯାସି କରିଦେମି। ଭୋଗ ଗଲାନ ଆମ ନିନିକେ, ଆମକୁ ଯେ ଭୋଗ ନାଇଁ କରବାର, ଖୁସିର କଥା ଶୁନିକରି ଆମକୁ ଭୋଗ ନାଇଁ କରବାର। କାଲିଠୁ ସେ କାଲି ଆମେ ମିଠା ବନା ହେବା, ମିଠା। ଏଟା ମିକ୍ସ କରି କରି ରଖିଛେଁ ଦେଖୁନ୍, ଟମାଟର, ପିଆଜ ଆଉ ଧନିଆ ପତର, ମିର୍ଚା ଦେଇଛେଁ, ନୁନ୍ ଟିକେ ଦେଇକରି ଏଟା ମିକ୍ସ କରି ରଖିଦେଇଛେଁ। ଆଜ୍ଞା ସିଆଡ଼େ କଥା ଲାଗୁଛନ୍ ବୋଲେ ଟିକେ ସାଉଣ୍ଡ ଶୁଭୁଥିବା। ତ ଚାଲୁନ୍ ଫିର୍ ମୁଇଁ କରିଦେସି ଏଟାକେ। ଆଜ୍ଞାକୁ ପରେ କେନ୍ତା ଲାଗୁଛି? ବସ୍ ବାଗି ନାଇଁ ଲାଗବାର, ଖାଲି ଠିଆ ହଉଛନ୍ ହେନୁ ହେନକେ ଫୋନ୍ 50 ଥର କରୁଛନ୍ ଲୋକକୁ। ଆଉ କାଁ ବୋଲେ ମତେ ଠିଆ ବସ୍ ବାଗି ନାଇଁ ଲାଗବାର୍, ଠିଆଟା ଇଟା ନୁହେଁ, ଚାଲ୍ ବାଗି ଲାଗୁଛେ ବୋଲୁଛନ୍, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଲି କହୁଛନ୍। ତ ଏନ୍ତା ଲାଗ୍ସି ଖୁସିର ଖବର ଯେତେବେଲେ ବି ପାଇବ ଦେଖବ। ତ ଏଇଟା ମୁଇଁ କରି ସାରିଦେଲି ନ ଚକେଲ।